ରାଧିକା, ରାଧିକା କୁଆଡ଼େ ଚାଲିଗଲେ? ସିଷ୍ଟର, ଏକ୍ସକ୍ୟୁଜ୍ ମି, ରାଧିକା ରୁମ୍ରେ ନାହାନ୍ତି।
ପେସେଣ୍ଟ ଯଦି ରୁମ୍ରେ ନାହାନ୍ତି ତାହେଲେ ସେ ଗଲେ କୁଆଡ଼େ?
ସେ ଜଗା ଆଉ ଏଠିକି ପୁଣି ଥରେ ଆସିନଥିଲା ତ? ରାଧିକା, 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 ରାଧିକା କୁଆଡ଼େ ଚାଲିଗଲେ? କୁଆଡ଼େ ଚାଲିଗଲେ ରାଧିକା? Sister, excuse me sister, room number 3 ମାନେ ରାଧିକାଙ୍କୁ କିଛି ଟେଷ୍ଟ ପାଇଁ ନିଆଯାଇଛି କି?
କାଇଁ ନାହିଁ ତ, ଆମେ ପେସେଣ୍ଟକୁ ତ କୁଆଡ଼େ ବି ନେଇନୁ। ପେସେଣ୍ଟ ତ ତାଙ୍କ ରୁମ୍ରେ ଥିଲେ, ଆପଣ ବି ତ ତାଙ୍କ ରୁମ୍ରେ ଥିଲେ। କ'ଣ ହେଇଛି କହୁନାହାନ୍ତି?
ହଁ, ବସିଥିଲି, ହେଲେ ଟିକେ ଆଖି ଲାଗିଯାଇଥିଲା। ଆଉ ଆଖି ମାନେ ନିଦ ଭାଙ୍ଗିଲା ପରେ ଦେଖିଲି ଯେ ରାଧିକା ରୁମ୍ରେ ନାହାନ୍ତି, ତ ମୋତେ ଲାଗିଲା ଆପଣମାନେ କିଛି ଟେଷ୍ଟ ପାଇଁ ନେଇକି ଯାଇଥିବେ ରାଧିକାଙ୍କୁ।
ପେସେଣ୍ଟ ଯଦି ରୁମ୍ରେ ନାହାନ୍ତି ତାହେଲେ ସେ ଗଲେ କୁଆଡ଼େ?
ସେ ଜଗା ଆଉ ଏଠିକି ପୁଣି ଥରେ ଆସିନଥିଲା ତ? ରାଧିକାଙ୍କ ଫୋନ୍ ତ ମୋ ପାଖରେ ଅଛି, ତାହେଲେ କାହାକୁ ଫୋନ୍ କରିବି ମୁଁ? ଜାଣିବି କେମିତି ଯେ ରାଧିକା କେଉଁଠି ଅଛନ୍ତି?